ଏତେ ମୁଣ୍ଡ ବିନ୍ଧୁଛି ମୋର ସେ କମେଣ୍ଟ ଗୋଟେ ଗୋଟେ ଦେଖି। ଆମ ଘରର ଅନିଚ୍ଛା ସତ୍ତ୍ୱେ ବି ଭିଡ଼ିଓ ବନାଉଛୁ, କାହିଁକିନା ଯେଉଁମାନେ ସୋସିଆଲ ମିଡ଼ିଆରେ ଆସିଲେ ସେମାନେ ଖରାପ ମଣିଷ। କାହିଁକି କରୁଛ? ଆଉ ଯଦି କରୁଛ, ଆମର ପର୍ସନାଲ ଫୋନ୍ ନିଜର କାହାର ନାହିଁ, ଆମେ ଆପଣମାନଙ୍କର ବି ପରିବାର ଅଛି। ଏମିତି କ'ଣ କଥା? ମାନେ ମୁଁ ଯଦି ରିପ୍ଲାଏ ନଦେବି, ତାହେଲେ ମୋତେ ଖରାପ ଭାଷା କହି ଗାଳି ଦେବେ କରିବେ, ମୁଁ ସମସ୍ତଙ୍କୁ ବ୍ଲକ୍ କରିଦେବି। କହିଲେ ଗୋଟେ ମଣିଷ ଶାନ୍ତିରେ କୋଉଥିରେ ବି ରହିପାରିବନି, ନା ଲାଇଫ୍ରେ ନା ସୋସିଆଲ ମିଡ଼ିଆରେ, କୋଉଥିରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି କି ମୁଁ ଯେଉଁ ମୋର ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ତ ଟିକେ ଅପରିଷ୍କାର ହେଲା ଭଳି ଲାଗୁଛି, ତ ସେଇଟାକୁ ସ୍କିପ୍ କରିବେ, ସେଇଟାକୁ ଇଗ୍ନୋର କରିବେ। ଏଇଥିପାଇଁ କି ତ ଏଇଟା ମୋର ସିଲେଇ ଘର ରୁମ୍। ତ ମୁଁ ଦିନସାରା ଯାହା ବି ସିଲେଇ କରେ, ତ ସନ୍ଧ୍ୟାବେଳକୁ ତାକୁ ସବୁ ସାଇଡ଼୍ ସୁଇଡ଼୍ କରିକି ରଖିଦିଏ। ରଖିଦେଇ ସାରିକି ଲୁଗାପଟା ଧୋଇବାକୁ ଯାଏ। ପୁଣି ଆସିଲେ ରାତିରେ ଯାହା କରେ, ରାତିରେ ସାଇଡ଼୍ କରିଦେଇକି ଯାଇକି ଶୁଏ। ବାକି ଯେହେତୁ ମୋର ଆଜି ସକାଳୁ ସିଲେଇଟା ଆରମ୍ଭ କରିଛି ମୁଁ, ସେଥିପାଇଁ ଏଣେ ତେଣେ ହେଇକି ପଡ଼ିଛି। ତ ସେଇଥିପାଇଁ ମୁଁ ତାକୁ ଆପଣମାନେ ପୁଣି ଖରାପ କମେଣ୍ଟ କରିବେ ଯେ ଏମିତି ହେଇଛି, ସେମିତି ହେଇଛି, ଅପରିଷ୍କାର ହେଇଛି। ତ ସେଇଟାକୁ ଟିକେ ମାନେ ସ୍କିପ୍, ମାନେ ଆଭଏଡ଼ କରିବେ। ତ କହି ରଖୁଛି, ଆଜିର ଦିନଟି ମୋର ବହୁତ ବିଜି ଥିଲା। ସତରେ ବିଜି ଲାଇଫ୍ ଥିଲା ଆଜି ମୋର, ମାନେ ଆଜିର ବିଜି ଡେ ଥିଲା। ମାନେ ମୁଁ ସକାଳୁ ଉଠିକି, ଉଠିବା ଆଗରୁ ତ ମୁଁ ପ୍ଲାନିଂ କରିଦେଇଥିଲି କି ଆଜି ମୋତେ ତ ସିଲେଇରେ ବେଶୀ ଟାଇମ୍ ଦେବାର ଅଛି, ତ ଘର କାମରେ କମ୍ ଟାଇମ୍ ଦେବାର ଅଛି, ମାନେ ଯାହା ବି ହେଇଯାଉ। କିନ୍ତୁ ମାନେ କଥାରେ ଅଛି ନା, ତ ଆମେ ଯାହା ଚାହାନ୍ତି ସେଇଟା ହୁଏନି। ତ ଯାହା ମାନେ ଆମର ଆଜିର ଦିନଟା ଯେଉଁ ଫିକ୍ସ ହେଇସାରିଥାଏ, ସେଇ ହିସାବରେ ହିଁ ଆମର କାମଟା ଚାଲେ। ତ ମୁଁ ସକାଳୁ ଉଠିଲା ବେଳକୁ ତ ଆସିକି ପହଞ୍ଚି ଯାଇଥିଲେ ମୋ ନଣନ୍ଦ ଆଉ ନଣଦେଇ। ସିଏ ତାଙ୍କ ପୁଅକୁ ହଷ୍ଟେଲରେ ଛାଡ଼ିଲେ। ତ ହଷ୍ଟେଲରେ ଛାଡ଼ିଲେ ଯେ, ତାପରେ ଗୁଲୁନର ଆଜି ମାନେ ସ୍କୁଲ ଥିଲା ଯିବାର, ତ ସେଥିପାଇଁ ତା ପାଇଁ ରୋଷେଇ। ତ ସେମାନେ ଆସିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା, ଏମିତି କରୁ କରୁ ଟାଇମ୍ ପଳେଇଲା। ତ ବାକି ସୁଭଦ୍ରା ଯୋଜନାରେ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୋର ସେକେଣ୍ଡ କିସ୍ତି ଆସିନାହିଁ, ଯେଉଁଥିପାଇଁ କି ମୋତେ ଟିକେ ବ୍ଲକକୁ ଯିବାକୁ ପଡ଼ୁଛି ସେଇଥିପାଇଁ। ତ ମୁଁ ଆପଣମାନଙ୍କ ସହିତ ସବୁ ସତ କଥା ସେୟାର କରୁଛି, ଏଇଥିପାଇଁ କିଛି ଲୁଚେଇବାର ନାହିଁ। ତ ବ୍ଲକକୁ ଯିବାର ଅଛି, ତ ମୁଁ ଭାବିଲି କି କାଲିକି ଯିବି, ଆଜି ଯିବିନି। ବଟ୍ ପତିଦେବଙ୍କର ଗୋଟେ ମାନେ କଥା ଯେ ଆଜି ଯିବା, ଆଜି ଯିବା, ଆଜି କାମଟା ସାରିଦେଲେ ଆଉ କାଲିକି ରଖିବାନି। ତାଙ୍କ ମନରେ ସେଇଆ ଅଛି। ତ ମୁଁ କହିଲି ହଉ ଠିକ୍ ଅଛି, ତାଙ୍କ ସହିତ ପଳେଇବି ବ୍ଲକକୁ। ତ ସେଥି ଭିତରେ ମୋତେ 2ଟା ବ୍ଲାଉଜ୍ ଆଜି ମାନେ ସଡ଼ନ୍ କମ୍ପ୍ଲିଟ୍ କରିକି ବେଳ ଓଳି ସୁଦ୍ଧା ଦେବାର ଥିଲା ଗୋଟେ ଦୋକାନରେ, ଯିଏକି ସେଇଟା ଘରେ ପହଞ୍ଚିବାର ଥିଲା। ମାନେ ଗାଁରୁ ଜଣେ ପଠେଇଥିଲେ, ବହୁତ ଦିନ ହେଲା ଦେଲେଣି, ମୋର ମନେ ନଥିଲା। ତାଙ୍କୁ ଆଜି କରିକି ଆଜି କମ୍ପ୍ଲିଟ୍ କରିକି ଦେବାର ଅଛି। ତା ଭିତରେ ବି ମୋର ମେସିନ୍ର ପ୍ରୋବ୍ଲେମ୍ ମଝିରେ ମଝିରେ ଏମିତି ଦେଖାଉଛି ନା, ମାନେ ମଟର ଲଗେଇଲା ପାଖରୁ ମୋର, ମାନେ ମୁଁ ଯେବେ ମେସିନ୍ କିଣିକି ଆଣିଲିଣି ସେବେଠୁ ମୋର କୌଣସି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ମଟର ଲଗେଇଲା ପାଖରୁ ମୋର ବହୁତ ସାରା ମେସିନ୍ରେ ପ୍ରୋବ୍ଲେମ୍ ଦେଖାଉଛି। ବେଳେବେଳେ ଆବାଜ ଏତେ ଜୋରରେ ହେଉଛି ଯେ ମୋତେ ଦୋକାନକୁ ନେଇକି ଯିବାକୁ ପଡ଼ୁଛି। କାହିଁକିନା ମେସିନ୍ ସିନା ମୁଁ ସିଲେଇ ଶିଖିଛି, ବଟ୍ ମେସିନ୍ ମାନେ ଖରାପ ବିଷୟରେ ମୋତେ ଏତେ କିଛି ଆଇଡ଼ିଆ ନାହିଁ। ତ ଏମିତି ମାନେ ମୁଁ ଭାବିନଥିଲି ଯାହା, ଆଜି ଦିନସାରା ମୋର ସେଇଆ ମୋ ସହିତ ହିଁ ଘଟିଛି। ତ ପ୍ରଥମେ ସେମାନେ ଆସିଲେ, ତ ସେ ପୁଅ ହଷ୍ଟେଲରେ ଛାଡ଼ିଲେ, ଯାହା ବି ହେଲା ତାଙ୍କ ସହିତ ଟିକେ, ଯାହା ବି ହେଲେ ସିଏ ମୋ ନିଜ ଲୋକ, ତ ସେମାନେ ଆସିଛନ୍ତି, ତ ସେମାନଙ୍କୁ ଟାଇମ୍ ଦେବାକୁ ପଡ଼ିଲା, ଯେଉଁଥିପାଇଁ କି ସିଲେଇ ମୋର ଡିଲେ ହେଇଗଲା। ତାପରେ ରୋଷେଇ କଲି, ଗୁଲୁନ ଖାଇକି ଗଲା ସ୍କୁଲ। ତ ତାପରେ ମୁଁ ବସିଲି ସିଲେଇ କରିବାରେ, ତ ମେସିନ୍ର ପ୍ରୋବ୍ଲେମ୍ ଦେଖେଇଲା, ଯାହା ବି ହେଲା। ତ ତାପରେ ବର୍ଷା ହେଲା। ତ ବର୍ଷା ହେଲା ପରେ ପୁଣି ଲୁଗାପଟା ତୋଳ, ତ ଘରେ ରୋଷେଇ କରିବି କ'ଣ? ରୋଷେଇ କଲାବେଳକୁ 12ଟା 12:30 ରୋଷେଇ ଆରମ୍ଭ କଲାବେଳକୁ ହେଇଗଲାଣି। ରୋଷେଇ ସରିଲା ବେଳକୁ 1:30। ସିଏ ଆସିକି ପହଞ୍ଚିଲେ। ତ ସିଏ ଆସିକି ପହଞ୍ଚିଲା ପରେ ମୁଁ ପୁଣି ଗଲି କେଉଁଠିକି? ବ୍ଲକକୁ ଗଲି। ବ୍ଲକକୁ ଗଲା ବେଳକୁ ସେ ଯାହା ପାଖରେ ଆମର କାମ ଥିଲା, ସେ ଯାଇଛି ଖାଇବାକୁ। ତ 1:30 ବେଳକୁ ସିଏ ପଳେଇଲାଣି ଖାଇବାକୁ। ମୁଁ କହିଲି ହଉ ଠିକ୍ ଅଛି। ପୁଣି ସେଠୁ ଫେରିକି ଆସିଲୁ। ଫେରିକି ଆସିଲା ପରେ ପୁଣି ଆସିକି ଖାଇଲୁ। ଖାଇସାରିକି ପୁଣି ଗଲୁ। ଖାଇସାରିକି ପୁଣି ଗଲୁ। ଗଲାବେଳକୁ ନା ସେ ପୁଣି ଆସିନଥିଲେ। ସେତେବେଳକୁ ଟାଇମ୍ ହେଲାଣି 2:30 ପାଖାପାଖି, ତଥାପି ସେ ଆସିନଥିଲେ। ପୁଣି ତାଙ୍କୁ ୱେଟ୍, ମୁଁ କହିଲି ପଳେଇ ଚାଲ, ମୋର କାମ ଅଛି, ପଳେଇ ଚାଲ ବୋଲି। ହେଲେ ସେ ଜମା ବି ଶୁଣିଲେନି। ତ ସିଏ ରହିଲେ କ'ଣ, କହିଲେ ନା, ଆମେ କାମ ସାରିଦେଇକି ଯିବା। ତ କାମ ସାରିକି ସେଠି ସିଏ ଆସିକି ପହଞ୍ଚିଲେ ବ୍ଲକରେ ପାଖାପାଖି 3ଟା ପରେ ହେଲାଣି। ସେଠୁ ବ୍ଲକରୁ କାମ ସାରିକି ଫେରିଲା ବେଳକୁ ନା ଏଠି ଆସିକି ଘରେ ପହଞ୍ଚିଲା ବେଳକୁ 4ଟା। ତ 4ଟା ପରେ ଘର କାମ ଜାଣିଥିବେ, ତ ଘର କାମ ସବୁ ସାରିଲି, 5ଟା ଭିତରେ ମୋତେ ହେଇଗଲା। ମାନେ ମୁଁ ବେଳଓଳି ଦେବାର ଥିଲା ବ୍ଲାଉଜ୍, 5ଟା ଭିତରେ ନା ମୁଁ ଟୋଟାଲି ବ୍ଲାଉଜ୍ର ଗୋଟେ ବ୍ଲାଉଜ୍ର ଅଧା ହିଁ କମ୍ପ୍ଲିଟ୍ କରିଥିଲି, କିନ୍ତୁ ତା ଆଗ ଦିନ ମୁଁ କପଡ଼ା ଦୁଇଟା କାଟିକି ରଖିଦେଇଥିଲି। ତ ଏମିତି କଲି, ତ ମାଇଣ୍ଡ ଫିକ୍ସ କଲି କି ମୋତେ ସନ୍ଧ୍ୟା ବି ଦେବାର ଅଛି। ଜାଣିଛନ୍ତି ସାଙ୍ଗମାନେ, ସେ ମେସିନ୍ ପ୍ରୋବ୍ଲେମ୍ ଅଛି, ତଥାପି ସେ ମେସିନ୍କୁ ସିଲେଇ କରିତେ ବସିବା ଆଗରୁ ମୁଁ କହିଥିଲି, ଦେଖ, ମୋତେ ଆଜି ଜମା ବି ହଇରାଣ କରିବୁନି, ମୋତେ ଯଦି ହଇରାଣ କଲୁ ନା, ଦେଖ ତୋ ସହିତ ମୋର ସାଙ୍ଗ ଆଉ ହେବାର ନାହିଁ। ତ ଏମିତି ତାକୁ ଟିକେ କହିଦେଲି। କହିଦେଇକିନା ମୁଁ ମୋ କାମରେ ଲାଗିଗଲି। ବଟ୍ ମେସିନ୍ରେ ସେମିତି ପ୍ରୋବ୍ଲେମ୍ ହେଉଛି, ତାପରେ ବି ମୁଁ ସିଲେଇ କଲି। ତା ଦେହରେ 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିସାରିଲା ବେଳକୁ ପାଖାପାଖି 6:30 ମୋତେ ହେଇଯାଇଥିଲା। ହେଲା, 6:30 ବେଳକୁ ମୁଁ ଆସିଲି। ତ ମାନେ ସନ୍ଧ୍ୟା ଦେଲି, ଲୁଗା ଚେଞ୍ଜ କରିନଥିଲି, ଲୁଗା ଚେଞ୍ଜ କରିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ବଟମ୍ ହୁକ ଲଗେଇ ସାରିଲା ବେଳକୁ ପାଖାପାଖି 7ଟା କି 7ଟା 15 ପାଖାପାଖି ମୋତେ ହେଇଯାଇଥିଲା। ତ 7ଟା 15 ପରେ ମୁଁ ତାଙ୍କୁ ବ୍ଲାଉଜ୍ଟା ଯାଇକି ଦୋକାନ ପାଖରେ ଦେଇକି ଆସିଲି। ତ ଆମଠୁ ଘରଠୁ ଦୋକାନର ଡିଷ୍ଟାନ୍ସ ପାଖାପାଖି 1 କିଲୋମିଟର। ସେଠୁ ଦେଇକି ଆସିଲା ପାଖାପାଖି 8:30 ହେଲାଣି। ତ 8:30 ବେଳେ ମୋ ଗୁଲୁନ ସାଙ୍ଗର ତା'ର ମାନେ ବର୍ଥଡ଼େ ଥିଲା, ତ ସେ ଫୋନ୍ କରିଥିଲେ ଦିଦି ଏଇ ଘର ପାଖରେ ଯେହେତୁ, ତ ତାଙ୍କ ପାଖକୁ ଯିବାକୁ ପଡ଼ିଲା। ତ ତାଙ୍କ ପାଖକୁ ଯାଇକି ଫେରିଲା ବେଳକୁ ନା 9:30 10ଟା ହେଲାଣି। ତ ତାପରେ ଆସିକି ମୁଁ ଟିକେ ରେଷ୍ଟ ନେଲି ସାଙ୍ଗମାନେ, ଟିକେ ଚା ପିଇଲି, ଟିକେ ବସିଲି ଶାନ୍ତ ହୋଇକି। ତାପରେ ଯାଇକି 5 ମିନିଟ୍ ରେଷ୍ଟ ନେଲା ପରେ ପୁଣି କପଡ଼ା କାଟିବାରେ ଲାଗିଗଲି। ତ ମୋ ଦିନର ରୁଟିନ୍ ଏମିତି ଥିଲା। ତ ମୋତେ ବହୁତ କଷ୍ଟରେ ମୁଁ 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କଲି ସତ, ହେଲେ ସତ କହୁଛି ସାଙ୍ଗମାନେ, ମୋର ଯଦି ମାନେ ଛୋଟ ମେସିନ୍ରେ ମଟର ଲଗାଉଛନ୍ତି ନା, ତାହେଲେ ଦେଖି ଚାହିଁକି ଲଗାନ୍ତୁ। କାରଣ ମୋର ଛୋଟ ମେସିନ୍ରେ ଯେତେବେଳେ ମୋର କିଣିକି ଆଣିଲି, ସେବେଠୁ ମୋର ମେସିନ୍ ଠିକ୍ଠାକ୍ ହିଁ ଥିଲା। ଏଇ ବର୍ଷେ ହେଲା ମୁଁ ମଟର ଲଗେଇଛି। ତ ମଟର ଲଗେଇଲା ପରେ ମୋର ଅବସ୍ଥା, ମାନେ ମୋ ମେସିନ୍ ପାଖାପାଖି 4 ଥର ଖରାପ ହେଲାଣି। ମାନେ ବେଳେବେଳେ ଏତେ ଆବାଜ ହେଉଛି ଯେ କାନ ତଡ଼ା ହେଇଯାଉଛି ଆବାଜରେ। ମୁଁ ତାକୁ ପୁଣି, ମୋତେ ଟିକେ ମେସିନ୍ରେ ଏତେ ଜିନିଷ ଆସେନି ବୋଲି ମୋତେ ପୁଣି ମାର୍କେଟ ନେଇକି ଯିବାକୁ ପଡ଼ୁଛି। ତା ପ୍ରତ୍ୟେକ ଥର ପାଖାପାଖି ସେ ଯେଉଁଠି ଦୋକାନକୁ ଗଲା ମାନେ କେତେ ପଇସା ଦୋକାନୀ ନେବେ ତାହେଲେ ଜାଣିପାରୁଥିବେ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଏଇ ମେସିନ୍ରେ କାମ କରିବା ବି ମୋତେ କଷ୍ଟ ହେଇଯାଉଛି ଏଇଥିପାଇଁ କି ବିନା ମୋତେ କାଲି ପତିଦେବ କହିଲେ ଯେ ମଟର କାଢ଼ିଦେବା। ମଟର କାଢ଼ିଦେଲେ ମୁଁ ନର୍ମାଲ୍ ଗୋଡ଼ରେ ଏତେ ଜଲ୍ଦି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିବାକୁ ନିହାତି 2-3 ଘଣ୍ଟା, 3 ଘଣ୍ଟା ପାଖାପାଖି ଲାଗିଯାଉଛି। ତ କାମ ଅଧିକ ହେଲା ବେଳକୁ ନା ମୁଁ କାମ ପାରୁନାହିଁ। ତାପରେ ଗୋଡ଼ ବଥା କରୁଛି, ଗୋଡ଼ ଫୁଲି ଯାଉଛି, ଯେଉଁଥିପାଇଁ କି ମୋତେ ବିନା ମଟରରେ କାମ କରିବା ମୋ ପାଇଁ ଇମ୍ପସିବୁଲ୍। ତ ଭାବୁଛି କ'ଣ କରିବି, ଏମିତି ଟିକେ ଟେନସନ୍ରେ ଅଛି କାମ କରୁ କରୁ ଭାବୁ। ସାଙ୍ଗମାନେ ଜାଣିଛନ୍ତି, ମୁଁ ବେଳେବେଳେ ଭାବେ କି ମାନେ ମୋ ଲାଇଫ୍ଟା, ମାନେ ଚାକିରି ନ କରିକି, କୌଣସି ଜବ୍ ନ କରିକି ମୋ ଲାଇଫ୍ଟା ଏତେ ବିଜି, ରେଷ୍ଟଲେସ୍ ଲାଇଫ୍ ହେଇଗଲାଣି କି ଟିକେ ରେଷ୍ଟ ନେବା ମୋ ପାଇଁ ବହୁତ ହି କଷ୍ଟ। କାରଣ ରାତିରେ ଶୋଇଲା ବେଳକୁ 12ଟା 1 ହେଇଯାଉଛି। ପୁଣି ସକାଳୁ ଉଠିଲା ବେଳକୁ ଜଲ୍ଦି ଉଠ, ନହେଲେ ନାହିଁ ମାନେ ପିଲା କଥା, ଘର କଥା, ସିଲେଇ କଥା ବୁଝି ସାରିଲା ବେଳକୁ ନା ମୋ ନିଜ ପାଇଁ ଟିକେ ବି ସାଙ୍ଗମାନେ ମାନେ ମୋତେ ଟାଇମ୍ ହିଁ ମିଳୁନି। ଆପଣମାନେ ଜାଣିଥିବେ, ମୁଁ ଯେଉଁ ଶାଢ଼ୀଟା ଦେଖିପାରୁଥିବେ ମୁଁ ପିନ୍ଧିଛି, ଜଷ୍ଟ ଘରେ ପିନ୍ଧା ଶାଢ଼ୀ। ଏଇଟା ବହୁତ ଦିନ ହେଇଗଲାଣି ବି ପିନ୍ଧିବାର। ମାନେ ଆର ବର୍ଷ ସାବିତ୍ରୀ ବ୍ରତରେ ମୁଁ ଏଇ ଶାଢ଼ୀଟା କିଣିଥିଲି। ବାକି ମୁଁ ତ ନାଇଟ୍ ପିନ୍ଧେ, ଶାଢ଼ୀ ଏତେ ପିନ୍ଧେନି। ତଥାପି ଯେଉଁଟା ପିନ୍ଧିଥିଲି, ମୁଁ ବ୍ଲଗ୍କୁ ଏଇ ଶାଢ଼ୀଟା ହିଁ ପିନ୍ଧିକି ଯାଇଥିଲି। ମାନେ ଆପଣମାନେ ଭାବିପାରୁଥିବେ, ଏମିତି ଯେମିତି ଫେସ୍ରେ ମୁଁ ଏଠି ବସିଛି, ସେମିତି ଫେସ୍ରେ ହିଁ ଯାଇଥିଲି। ମାନେ ଗୋଟେ ଲୋକ ଦେଖିଲେ ମୋତେ କ'ଣ ଭାବୁଥିବ, ସେଇଟା ମୁଁ ସେଇଠି ବସିକି ହିଁ ଭାବୁଥିଲି। ହେଲେ ମୋତେ ଲୁଗା ଚେଞ୍ଜ କରିକି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଟିକିଲି ଗୋଟେ ବିନ୍ଦି ଗୋଟେ ପିନ୍ଧିକି ସେତିକି ଯିବା ପାଇଁ ତ ମୋ ପାଖରେ ସମୟ ହିଁ ନଥିଲା। ବାକି କିଛି ଜଣ ମୋତେ ଦିଦି କହୁଛନ୍ତି କି ସିନ୍ଦୁର ଲଗାନ୍ତୁ, ଆମ ଓଡ଼ିଆ ଘରର ବୋହୂ, ବ୍ରାହ୍ମଣ ଘରର ବୋହୂ ହେଲେ ସିନ୍ଦୁର ଲଗାଉନାହାନ୍ତି। ସାଙ୍ଗମାନେ, ମୁଁ ସିନ୍ଦୁର ଲଗାଏ, ବଟ୍ ମୋର କ'ଣ ହୁଏ ନା ପ୍ରୋବ୍ଲେମ୍, ତ ମୋର ହାତ ଗୋଡ଼ ଟିକେ ବେଶୀ ଚାଲେ, ଯେଉଁଥିପାଇଁ କି ମୋ ସିନ୍ଦୁରଟା ମାନେ ମୁଁ ଲଗେଇଥିବା ଘଣ୍ଟାଟେ ପରେ ସେ ଅଲରେଡ଼ି ଆଉ ମୋ ଫେସ୍ରେ ହିଁ ନଥାଏ। ସେଇଥିପାଇଁ ମୁଁ ଟିକିଲି ଲଗାଏ। ଆଉ ଟିକିଲି ଝାଳରେ, ଯେଉଁଦିନ ଗରମ ଅଧିକା ହେଉଥାଏ ନା, ଝାଳରେ ସେ ବୋରି ଯାଇଥାଏ, ମାନେ ବାହାରିକି ବାହାରି ଯାଇଥାଏ କେତେବେଳେ ମୁଁ ଜାଣିପାରେନି। ତ ସେଇ ହେଉଛି ମୋର ପ୍ରୋବ୍ଲେମ୍ କି ଯେଉଁଥିପାଇଁ କି ମୋତେ ଜଣାପଡ଼େନି। ବାକି ମୁଁ ଟିକେ ଛୋଟ ବିନ୍ଦି ଆଉ ଛୋଟ ସିନ୍ଦୁର, ଟିକେ ଅଳ୍ପ କି ସିନ୍ଦୁର ଲଗାଏ କି ମେଞ୍ଚେ ବହୁତ ଲଗାଏନି। ଏଇ ହେଉଛି ମୋର ପ୍ରୋବ୍ଲେମ୍। ମୁଁ ଆପଣମାନଙ୍କ କୋଶ୍ଚିନ୍ର କିଛି ଆନ୍ସର୍ ଦେବା ପାଇଁ ଟ୍ରାଏ କଲି, ସେଥିପାଇଁ ମୁଁ ଏଇଟା କହିଦେଲି। କାରଣ ମୋତେ ବହୁତ ଜଣ ଦିଦି ଇନଷ୍ଟାରେ ବି ମୋତେ ଯେତେବେଳେ ମେସେଜ୍ କରନ୍ତି ଆସିକି, ସେ ବି କରୁଛନ୍ତି। ବାକି କେତେଜଣ କମେଣ୍ଟ ମାଧ୍ୟମରେ ବି କହିଲେଣି। ଆଉ ବି ସାଙ୍ଗମାନେ, ମୁଁ ଗୋଟେ ଜିନିଷକୁ ନେଇକି ଗର୍ବ କରୁଥିଲି କି ପ୍ରାୟ ସମସ୍ତଙ୍କ ଭିଡ଼ିଓରେ ଭଲ କରନ୍ତୁ, ଖରାପ କରନ୍ତୁ, ତ ତାଙ୍କ ମାନେ ଏଥିରେ ବେଡ଼୍ କମେଣ୍ଟ ଆସେ ଯାହା ବି ହେଲେ। କିନ୍ତୁ ଆଜି ଯାଏ ଦେଢ଼ ବର୍ଷ ହେଲା ମୁଁ ଭିଡ଼ିଓ କଲିଣି, ମୋର ବେଡ଼୍ କମେଣ୍ଟ ଆସିନାହିଁ। ବଟ୍ ସାଙ୍ଗମାନେ, ଗୋଟେ କଥା, ମୋର ବେଡ଼୍ କମେଣ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି।
ଆଉ ଗୋଟେ ମାନେ ଗୋଟେ ଦିନରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି ଆଗ ଦିନ। ଆଜି ହେଉଛି ସକାଳ ସକାଳ ପାଖାପାଖି 9ଟା 9:30 ହେଇଛି। ତ ମୁଁ କହିଲି ଚାଲ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଇଏ ହେଉଛି କଥା। ତ ଗୋଟେ କଥା କହିବାର ଥିଲା କି ବେଡ଼୍ କମେଣ୍ଟ କଥା ଯେଉଁ ମୁଁ କହୁଥିଲି, ତ ଆଗରୁ ଆସୁନଥିଲା, ସେଥିପାଇଁ ମୋତେ ମନ ଭାରି ଖୁସି ଥାଏ କି ଯାହା ହଉ ମୋତେ ବେଡ଼୍ କମେଣ୍ଟ କେହି କିଛି ଦେଉନାହାନ୍ତି। ବାକି ମୁଁ ତ ବେଶୀ କିଛି ସେମିତି କିଛି ଖରାପ କରୁନି, ମୋତେ କାହିଁକି ଦେବେ? ବଟ୍ ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି କି ମୋତେ ବେଡ଼୍ କମେଣ୍ଟ ଆସିବା ପୁଣି ଷ୍ଟାର୍ଟ ହେଇଗଲାଣି। ମାନେ ଆସୁଛି, ମୁଁ ତାକୁ ଇଗ୍ନୋର କରିଦେଉଛି, ଆଭଏଡ଼ କରିଦେଉଛି କି ହେ ଆସୁଛି ଆସୁଥାଉ, ବଟ୍ ଡିଲିଟ୍ କରିଦେଉଛି ବେଳେବେଳେ। କିନ୍ତୁ ଯେଉଁ ଆସିବା ଷ୍ଟାର୍ଟ ହେଇଗଲାଣି ନା, ମୁଁ ଟିକେ କି କହିଲେ କାହା କଥା ସହିପାରିବିନି। ତ ଏତେ ମୁଣ୍ଡ ବିନ୍ଧୁଛି ମୋର ସେ କମେଣ୍ଟ ଗୋଟେ ଗୋଟେ ଦେଖିକି, ତ ରାଗ ଲାଗୁଛି ମୋତେ, ନିଜକୁ ନିଜେ ବୁଝିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଯେଉଁମାନେ କରୁଛନ୍ତି, ତ ସେମାନଙ୍କୁ କହି ରଖୁଛି କି ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ବାକି ଆମେ ମାନେ ଆମ ଘରର ଅନିଚ୍ଛା ସତ୍ତ୍ୱେ ବି ଭିଡ଼ିଓ ବନାଉଛୁ। ତା ମାନେ ନୁହଁ କି ଆମେ ଖରାପ ଭିଡ଼ିଓ ବନାଉଛୁ। ଆପଣମାନଙ୍କର ଭଲ ପାଇଁ ଯେକୌଣସି ଭିଡ଼ିଓ ମୁଁ ସେୟାର କରୁଛି, ବେଳେବେଳେ ବ୍ଲଗ୍ ସେୟାର କରୁଛି। କିଛି ବ୍ଲଗ୍ ଥିଲେ, ବ୍ଲଗ୍ ବୋଲି କ'ଣ, ଦିନସାରା ଯାହା କରେ ସେଇଆ ହିଁ ମାନେ ଛାଡ଼େ। ବାକି ଏମିତି ବି ଆମର ଆମ ପାଖାପାଖି ଲୋକ ଅଛନ୍ତି ଏବେ ବି ସୁଦ୍ଧା କି ଫୋନ୍ ଧରିବା, ସୋସିଆଲ ମିଡ଼ିଆରେ ଆସିବା, ବାକି ଏମିତି ୟୁଟ୍ୟୁବରେ ଭିଡ଼ିଓ ବନେଇବା କି ଇନଷ୍ଟାରେ ଭିଡ଼ିଓ ବନେଇବା ପସନ୍ଦ ନୁହଁ ଯାହାର। ତ ମୋ ଶ୍ୱଶୁର ଘର ଲୋକଙ୍କର ଜମା ପସନ୍ଦ ନୁହଁ। ତାଙ୍କ ଅନିଚ୍ଛା ସତ୍ତ୍ୱେ ବି ମୁଁ ଭିଡ଼ିଓ ବନାଉଛି। ତାପରେ ବି ଆପଣମାନେ ଯଦି ଏମିତି କମେଣ୍ଟ କରିବେ, ତ କ'ଣ ହେବ ମୋର ପରିସ୍ଥିତି ଜାଣିପାରୁଥିବେ। ସେଥିପାଇଁ କହୁଛି, ଯେଉଁମାନେ ବି କରୁଛନ୍ତି ଟିକେ ଦେଖି ଚାହିଁକି କରନ୍ତୁ। ବାକି ଖରାପ କମେଣ୍ଟ ଯଦି ଆପଣମାନଙ୍କର ଇଚ୍ଛା ହେଉନି ମୋ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଦେଖନ୍ତୁନି, କିନ୍ତୁ ଖରାପ କମେଣ୍ଟ କରନ୍ତୁନି ପ୍ଲିଜ୍ ଦୟା କରିକି କହୁଛି। କାହିଁକିନା ମୁଁ ଭିଡ଼ିଓ ବନାଉଛି ବୋଲି ମୁଁ ବି ଯେଉଁଠି ଭଡ଼ା ଘରେ ରହୁଛି, ତ ତା ପାଖାପାଖି ଲୋକ ବି ବହୁତ ମାନେ ସେମାନେ ଖରାପ ଭାବୁଛନ୍ତି କି ଭିଡ଼ିଓ ବନାଉଛି। ମାନେ ଭିଡ଼ିଓ ବନେଇବାକୁ, ସୋସିଆଲ ମିଡ଼ିଆରେ ଆସିବାକୁ ଲୋକମାନେ ଠିକ୍ ଠିକ୍ ଭାବରେ ଗ୍ରହଣ କରନ୍ତିନି, କାହିଁକିନା ଯେଉଁମାନେ ସୋସିଆଲ ମିଡ଼ିଆରେ ଆସିଲେ ସେମାନେ ଖରାପ ମଣିଷ। ତ ସେଇଟା ଆଜି ବି ଅଛି ଆମ ଇଏ ଭିତରେ। ତ ଥେଇ ଥେଇ ହେଇକି ନାଚୁଛି, ଏମିତି କିଛି କଥା ଥାଏ କି ସେମାନଙ୍କ ଭିତରେ। ମୁଁ ବି ମାନେ ମୋ ନିଜ ଲୋକମାନେ ମୋତେ ନ କହିପାରିଲେ ବି ତାଙ୍କ ମନରେ ବି କେଉଁଠି ନା କେଉଁଠି ଅଛି କି ହଁ, ପଇସା ହେଉଛି, ଭିଡ଼ିଓ କ'ଣ ଟାଇମ୍ ବାହାର କରିକି ଭିଡ଼ିଓ ବନେଇବା କଥା। ତ ଏମିତି ହେଉଛି କଥା। ତ ପ୍ଲିଜ୍, ମୋର ମାନେ ଏକରେ ବି ମୋ ଲାଇଫ୍ରେ ଏଇ ସୋସିଆଲ ମିଡ଼ିଆକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆଉ ମୋ ପ୍ରୋବ୍ଲେମ୍ ବଢ଼ାନ୍ତୁନି। ତ ପ୍ଲିଜ୍ ମୋତେ ବ୍ୟାଡ଼୍ କମେଣ୍ଟ କେହି କରନ୍ତୁନି। ତ ଏମିତି ହେଉଛି କଥା। ତ ବାକି ରହିଲା ଆଉ ମାନେ ଆଜିର ଭିଡ଼ିଓଟି ସିଲେଇ ରିଲେଟେଡ଼୍ କିଛି ବି ନାହିଁ। ଏଇଥିପାଇଁ ନାହିଁ, ମୋର ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି, କିଛି କହିବାର ଅଛି। ତ କିଛି ଦିଦିମାନେ ଅଛନ୍ତି ଯିଏକି ମୋତେ କମେଣ୍ଟ କରୁଛନ୍ତି କି ଆପଣଙ୍କ ନମ୍ବର ଦିଅନ୍ତୁ, ଆମର ଆପଣଙ୍କ ସହିତ କଥା ହେବାର ଅଛି। ତ ନମ୍ବର ମେ ବି ମୋତେ ଲାଗୁଛି ସିଲେଇ ରିଲେଟେଡ଼୍ ଅଛି ବୋଲିକି କ'ଣ, ନହେଲେ ଏମିତି କିଛି କଥା ହେବାର ଅଛି। ବାକି ଗୋଟେ କଥା ଭାବନ୍ତୁ, ନମ୍ବର ନଥାଇକି ଖାଲି ଏମିତିରେ ଯଦି ମୋତେ ଖରାପ କମେଣ୍ଟ ଆସିପାରୁଛି, ଆଜିକାଲି ଫେକ୍ ଦୁନିଆଟା କେତେ 90% ଫେକ୍ ହେଇଗଲାଣି। ମୁଁ ଯଦି ଏଇଥିରେ ଆପଣଙ୍କୁ ନମ୍ବର ଦେବି, ଯେଉଁ ଦିଦିମାନେ ବି ମାଗୁଛନ୍ତି ମୋତେ, ତ ମୋର ଅବସ୍ଥା କ'ଣ ହେବ? କାଲିକି ମୋ ଆକାଉଣ୍ଟରୁ ଜିରୋ ବାଲାନ୍ସ ହେଇଯାଇଥିବ, ମୋତେ ଫୋନ୍ କରିକି ଅବସ୍ଥା ମୋର ବାହାର ବଜେଇ ଦେବେ। ବାକି ସେଇ ଡରରେ କି ମୁଁ କାହାକୁ ଆଜି ପର୍ଯ୍ୟନ୍ତ ନମ୍ବର ଦେଇନି। ତ ମୁଁ ଯାହାକୁ କହିଛି, ଇନଷ୍ଟାରେ ମୋତେ ଆସିକି ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆଉ ମୋତେ ଯେଉଁଟା ଲାଗିଲା କି ହଁ, ଠିକ୍ଠାକ୍ ଅଛି, ମୁଁ ରିପ୍ଲାଏ ଦେବି। ବାକି କିଛି ଜଣ ଦିଦି ଅଛନ୍ତି ଯିଏକି ମୋତେ ବହୁତ ଜାଣିଗଲେଣି, ତ ମୁଁ ବି ତାଙ୍କୁ ଜାଣିସାରିଛି କି ସିଏ ମାନେ ଦିଦିମାନେ ବୋଲି, ଜେଣ୍ଟସ୍ ନୁହନ୍ତି କି ଖରାପ ଲୋକ ନୁହନ୍ତି। ତ ଯେଉଁମାନେ ମୋତେ ମାନେ ନମ୍ବର ମାଗୁଛନ୍ତି ନା, ମୋତେ ଇନଷ୍ଟାରେ ଆସିକି ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସହିତ ଟିକେ କଥା ହେବି। ତାପରେ ମୋତେ ଲାଗିଲା ଯଦି ହଁ, ଠିକ୍ ଅଛି, ଆପଣଙ୍କୁ ନମ୍ବର ଦେଇହେବ ବୋଲି, ତାହେଲେ ମୁଁ ଦେଇଦେବି। ଖରାପ ଭାବିବେନି। ଏଇଟା ଏଇଥିପାଇଁ କହୁଛି କି ଆଜିକାଲି ଯୁଗ ଯେମିତି କ'ଣ ଜାଣିଥିବେ, ବୁଝିଲେ। ମାନେ ଗୋଟେ କଥା କହୁଛି କି ସୋସିଆଲ ମିଡ଼ିଆ ଠିକ୍ ଅଛି। ଫେସବୁକ୍ରେ ମୋର ପ୍ରୋଫାଇଲ୍ ଥିଲା, ହେଲା, ପ୍ରୋଫାଇଲ୍ ଥିଲା, ମୁଁ ତାକୁ କନଭର୍ଟ କଲି କେଉଁଥିରେ? ପ୍ରଫେସନାଲ୍ ମୋଡ଼୍ରେ। ଯେହେତୁ ମୋର 5K ହେଇଗଲାଣି ଫ୍ରେଣ୍ଡସ୍, ତ ଯେଉଁଥିପାଇଁ କି ତାପରେ ଫେସବୁକ୍ରେ ବି ପ୍ରୋଫାଇଲ୍ରେ ପଇସା କମେଇ ହେଉଛି। ମୁଁ ତ କିଛି ସେମିତି ଭିଡ଼ିଓ କିଛି ଅପଲୋଡ଼ କରୁନି, ବେଳେବେଳେ ଫଟୋ କରେ ଆଉ ବେଳେବେଳେ ଆଣେ ଏ ଯେ ଭିଡ଼ିଓ ଫିଡ଼ିଓ ସେୟାର କରେ, ଏମିତି ଇନଷ୍ଟାରେ ଭିଡ଼ିଓ ଯେଉଁ ସେୟାର କରେ ସେମିତି କରେ। ତ ମୁଁ କହିଲି ଠିକ୍ ଅଛି, ପ୍ରଫେସନାଲ୍ ମୋଡ଼୍ କରିଦେଲେ ଯଦି କିଛି ହେଇପାରିବ ତା ଦ୍ୱାରା, ତ ପଇସା ଇନକମ୍, କାହାକୁ ପଇସା ମାନେ ଦରକାର ନାହିଁ କହିଲେ। ତ ମୁଁ ସେଇଥିରେ ପ୍ରୋଫାଇଲ୍କୁ ପ୍ରଫେସନାଲ୍ କରିଦେଲି, ହେଲା। ପ୍ରଫେସନାଲ୍ ମୋଡ଼୍ କରିସାରିଲା ପରେ ବିଶ୍ୱାସ କରିବେନି ଆପଣ, ମାନେ ମୁଁ ନୋଟିଫିକେସନ୍ ଅଫ୍ କରିକି ରଖିଛି, ମୋର ଫଲୋଅର୍ସ ତ ବହୁତ ବଢ଼ିଗଲେ, କିନ୍ତୁ କ'ଣ ହେଉଛି ଜାଣିଛନ୍ତି? ମୋତେ ଦିନକୁ ମୁଁ ଯଦି ଫେସବୁକ୍ ଟିକେ, ମୁଁ ଟିକେ ଫେସବୁକ୍ ଅନ୍ କରେ କ'ଣ ପାଇଁ ନା, ମୁଁ ଟିକେ ସିରିଏଲ୍ ଦେଖିବା ପାଇଁ। ମାନେ ସିରିଏଲ୍ ମାନେ କ'ଣ, ମୁଁ ଯେତେବେଳେ ଶୋଇଲା ବେଳେ ମୁଁ ଟିକେ ଅନୁପମା ଦେଖେ, ଗୋଟେ ସିରିଏଲ୍ ଅଛି ଜାଣିଥିବେ, ଷ୍ଟାର୍ ପ୍ଲସ୍ରେ ଦେଉଛି, ତ ମୁଁ ସେଇଟାକୁ ଟିକେ ଦେଖେ। ତ ମୁଁ କେବଳ ସେଇଟାକୁ ଦେଖିବା ପାଇଁ ଯେତେବେଳେ ଖୋଲେ ନା ଫେସବୁକ୍, ନହେଲେ ମୁଁ ଆଉ ଡରରେ କେତେବେଳେ ବି ଖୋଲୁନାହିଁ। ବାକି ମୋ ଗୁଲୁନା ଯେତେବେଳେ ବି ଫୋନ୍ ଧରୁଛି, ଏତେ କଲ୍, ଏତେ call, video call, call, video call ଆସୁଛି ନା, ସେ ସାଉଣ୍ଡ ହେଉଛି, ମୋ ମୁଣ୍ଡ ବିନ୍ଧୁଛି। ମୋ ଧନ କହୁଛି, ପୁଅ କହୁଛି କି କ'ଣ ଇଏ କାହା ଫୋନ୍ ସବୁ ଆସୁଛି? ବିରକ୍ତି ହେଇଗଲିଣି ମୁଁ ସତରେ, ମୋତେ ମୋ ମୁଣ୍ଡ ବିନ୍ଧିଲାଣି ସେ କଲ୍ ସବୁ ଦେଖିକି। କାହିଁକି କରୁଛ? ଆଉ ଯଦି କଲ୍ ରିସିଭ୍, ମେସେଜ୍ର ରିପ୍ଲାଏ କି କଲ୍ ରିସିଭ୍ ନ କଲା ବେଳକୁ ମାନେ ଖରାପ ମେସେଜ୍ ସେମାନେ ଲେଖିକି ଦେଉଛନ୍ତି। ବାକି ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯାଉଛୁ, ଆମର ପର୍ସନାଲ୍ ଫୋନ୍ ନିଜର କାହାର ନାହିଁ। ଆମେ ଗୋଟେ ଫୋନ୍କୁ ସମସ୍ତେ ୟୁଜ୍ କରୁ, ପତିଦେବ ପାଖରୁ ଆରମ୍ଭ କରିକି। ଅବଶ୍ୟ ମୋର ପତିଦେବଙ୍କର ଅଲଗା ଫୋନ୍ ଅଛି, ହେଲେ ବି ସିଏ ଆମ ଫୋନ୍ଟାକୁ ବି ୟୁଜ୍ କରୁଛନ୍ତି ବେଳେବେଳେ। ମୋ ଗୁଲୁନା ୟୁଜ୍ କରୁଛି କି ତାର ପାଠପଢ଼ା ପାଇଁ ୟୁଜ୍ କରୁଛି। ଆପଣମାନେ ଯେଉଁ ଖରାପ ମାନେ ଲାଙ୍ଗୁଏଜ୍ରେ ମେସେଜ୍ କରୁଛନ୍ତି, ବାକି ମୁଁ ନୋଟିଫିକେସନ୍ ଅଫ୍ କଲେ ବି ଉପରେ ସ୍କ୍ରିନ୍ରେ ଶୋ ହେବ, ହେଲା। ଆପଣମାନଙ୍କର ବି ପରିବାର ଅଛି, ଏମିତି କ'ଣ କଥା? ମାନେ ମୁଁ ଯଦି ରିପ୍ଲାଏ ନଦେବି ତାହେଲେ ମୋତେ ଖରାପ ଭାଷା କହିକି ଗାଳି ଦେବେ। ଏଇଟା କ'ଣ ଗୋଟେ କଥା? ଏ କି କଥା ମୁଁ କିଛି ବୁଝି ବି ପାରେନି ସତରେ।
କି ଚିନ୍ତାଧାରା ଆପଣମାନଙ୍କର! ମାନେ ସେ ଭାଷା ଧରି ହେବନି ମୋତେ। ମାନେ ମୁଁ ଟିକେ ଖରାପ ଭାଷା ଜମା ସହିପାରେନି, ମୋତେ କାନ୍ଦ ଲାଗିବ ସତରେ। ମୁଁ କାହାକୁ କିଛି କହିପାରେନି ଯେହେତୁ ମୋତେ କାନ୍ଦ ଲାଗିବ। ମାନେ ବିଶ୍ୱାସ କରିବେନି ଆପଣ, ମୋତେ ଜଣେ କଲ୍ କରିଥିଲେ, କ'ଣ ମୋ ତା ନାଁ ବି ମନେ ନାହିଁ, ଫେସବୁକ୍ରେ କଲ୍ କରିଥିଲେ। ମୁଁ ନୋଟିଫିକେସନ୍ ଅଫ୍ କରିକି ରଖିଛି, ବାର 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 କଲ୍ ଆସୁଛି। ମାନେ ମୁଁ ଫେସବୁକ୍ ଅଫ୍ ଥିଲାବେଳେ ବି ମୋତେ କଲ୍ ଆସୁଛି, ମେସେଜ୍ ଆସୁଛି, ମାନେ ଖରାପ ମେସେଜ୍ ବି ଲୋକମାନେ ଏମିତି ଅଛନ୍ତି କରୁଛନ୍ତି। ତା ସହିତ ମୁଁ ଜଣଙ୍କର ମାନେ କଲ୍ଟା ରିସିଭ୍ ନ କଲି ଯେମିତି, ତ ବହୁତ ଇଗୋ ତୋର, ଇଏ ସିଏ ଏସବୁ ଲେଖିଛି, ତଳକୁ ଗୋଟେ ଭାଷା ଲେଖିଛି। ମାନେ ମୋତେ ମୋ ଦ୍ୱିପହରେ ଭାତ ଖାଇପାରିଲିନି। ମୋର ସେ କଥା ଖାଲି ମନେ ପଡ଼ିଗଲା କି ଲାଇଫ୍ରେ ଯେତେ ଭଲ ହବୁ ନା, କେହି ନା କେହି ଆମକୁ ନିହାତି ଖରାପ କହିବେ ହିଁ କହିବେ। ବାସ୍ ମୋର ଗୋଟେ ଭୁଲ କି ମୁଁ ସେ ମଣିଷର, କିଏ ସେ ମଣିଷ ମୁଁ କହିପାରିବିନି, ମୁଁ ସେ ମଣିଷର କଲ୍ ରିସିଭ୍ କରିନି କି ମେସେଜ୍ର ଆନ୍ସର୍ ଦେଇନି। ତା ବଦଳରେ ମୁଁ ହେଇଗଲି କ'ଣ ଗୋଟେ କହିପାରିବିନି। ମାନେ ମୋତେ ମୁଁ ଫାଷ୍ଟ ମୋ ମୁଣ୍ଡ ଖରାପ ହେଇଗଲା ଶୁଣିକି କି ମୁଁ ଏମିତି ଭାଷା ମୋତେ କହିଲେଣି ଲୋକ। ତ ତାପରେ କ'ଣ କଲି ନା, ମୁଁ ଭାବିଥିଲି କ'ଣ ନା ମୁଁ ଫେସବୁକ୍କୁ ପ୍ରାଇଭେଟ୍ କରିଦେବି, ମୋର ଆଉ ଦରକାର ନାହିଁ ସେ ପଇସା ଇନକମ୍ କରିବା ଏମିତି ଭାଷା ଶୁଣିକି। ତ ତାପରେ ମନକୁ ବୁଝେଇଲି କି ସେ କିଏ, ସେ ମୁଁ ତାଙ୍କ ପାଇଁ ମୁଁ ତାକୁ ଚିହ୍ନିନି କି ଜାଣିନି, ବାକି ସିଏ ମୋତେ ଖରାପ କମେଣ୍ଟ କରୁଛି, ମୁଁ ତାକୁ ଯାଇ ବ୍ଲକ୍ କରିଦେଲି। ମୋତେ ଏଇବାର ମୁଁ ଭାବିଛି କି ଯେଉଁମାନେ ମୋତେ ଏମିତି ବାର ବାର କଲ୍ କରିବେ କି ଏମିତି ଖରାପ କମେଣ୍ଟ କରିବେ ନା, ମୁଁ ମେସେଜ୍ର ରିପ୍ଲାଏ ନଦେଲେ ମୁଁ କାହାରି ରିପ୍ଲାଏ ଦେଇପାରିବିନି ଫେସବୁକ୍ରେ, କାହିଁକିନା ଫେସବୁକ୍ରେ ଫେକ୍ ଆଇଡ଼ି ବହୁତ ସାରା, ଯେଉଁଥିପାଇଁ କି ମୁଁ କାହାରି ବି ଆନ୍ସର୍ ଦେଇପାରିବିନି। ଯେଉଁମାନେ ମୋ ନିଜ ଲୋକ ନମ୍ବର ଅଛି, ଯେଉଁମାନେ ମୋତେ ସତରେ ଭଲ ପାଆନ୍ତି, ମୋ ସିଚୁଏସନ୍କୁ ବୁଝନ୍ତି, ତ ମୋତେ ଇନଷ୍ଟାରେ ଆସିକି ମେସେଜ୍ କରନ୍ତୁ, ମୁଁ କଥା ହେବି। ମୋତେ ଯଦି ସୁଇଟେବଲ୍ ଲାଗିଲା, ମୋତେ ଠିକ୍ଠାକ୍ ଲାଗିଲା, ତାହେଲେ ମୁଁ କଥା ହେବି। ପ୍ରାୟ ଜଣଙ୍କର ଦେଖିଥିବେ ୟୁଟ୍ୟୁବରେ ଦିଦିମାନେ ଅଛନ୍ତି କି ମୁଁ ତାଙ୍କ ରିପ୍ଲାଏ ଦେଇଛି, ଦେଇନାହିଁ ମୋତେ କହିବେ। ମୁଁ ଲେଟ୍ରେ ହେଲେ ବି, କାରଣ ମୁଁ ଯେତେବେଳେ ଅନଲାଇନ୍ ଆସେ ସେତେବେଳେ ଦେଖିଲେ ଦିଏ। ତ ଆପଣମାନେ କେତେବେଳେ ଅନଲାଇନ୍ ଆସୁଛନ୍ତି, ମୁଁ ଅନଲାଇନ୍ ଆସୁଛି, ଠିକ୍ ନାହିଁ ନା। ମାନେ 2 ଦିନ ହେଲା ମୋ ମୁଣ୍ଡ ଖରାପ ହେଇଯାଇଛି ସେ ଭାଷା ଆଉ ସେ କଲ୍ ମେସେଜ୍ ସବୁ ଶୁଣିକି। ତ ଏମିତି ହେଉଛି କଥା। ମୁଁ ଚାହେଁନି କି ମୋ ପାଇଁ ମୋ ପୁଅ ଉପରେ କିଛି ଖରାପ ପ୍ରଭାବ ପଡ଼ୁ। ମାନେ ସେ ମେସେଜ୍ ସବୁ ଦେଖିଲେ ସିଏ ବି ବିରକ୍ତ ହେଇଯିବ। ମୁଁ ସିନା ଦେଖିଥିଲି, ହେଲେ ସେ ଯଦି ଦେଖିଥାନ୍ତା। ତ ମୁଁ ସେଥିପାଇଁ ଯିଏ ବି ମୋତେ ଇଏ କରିବେ ନା, ମୋତେ ହଇରାଣ କରିବା ପାଇଁ ଟ୍ରାଏ କରିବେ, ମୁଁ ସମସ୍ତଙ୍କୁ ବ୍ଲକ୍ କରିଦେବି, କହିଦେଲି ଦେଖି ଚାହିଁକି। ଏଇଟା ହେଉଛି ମୋର କେବଳ ହେଟର୍ସ ମାନଙ୍କ ପାଇଁ, ଯେଉଁମାନେ ମୋ ସହିତ କେବଳ ମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି। ଆଉ ଯେଉଁମାନେ ମୋର ଶୁଭଚିନ୍ତକ, ସେମାନଙ୍କ ପାଇଁ ତ ମୁଁ ବହୁତ ହି ଭଲ ସତରେ। ତ ଏଇ କଥା ମୋର ସେୟାର କରିବାର ଥିଲା। ମାନେ ଗୋଟେ ମଣିଷ ଶାନ୍ତିରେ କେଉଁଥିରେ ବି ରହିପାରିବନି, ନା ଲାଇଫ୍ରେ ନା ସୋସିଆଲ ମିଡ଼ିଆରେ, କେଉଁଥିରେ ବି ରହିପାରିବନି। ତ ସାଙ୍ଗମାନେ, ଆଜି ସିଲେଇ ଭିଡ଼ିଓ କିଛି ବି ନାହିଁ, କାହିଁକିନା ମୁଣ୍ଡଟା ମୋର ଖରାପ ହେଇଯାଇଥିଲା, ଏଗୁଡ଼ା ସବୁ ବିନ୍ଧୁଛି ମୋର। ମୁଁ ଏଇ କଥାଟାକୁ ସେୟାର କରିଦେଲି ଆପଣମାନଙ୍କ ସହିତ। ଆଉ ମୁଁ କହି ରଖୁଛି, ଆପଣମାନେ ବି ନିହାତି ମୋ ସହିତ ଜଡ଼ିତ, ମାନେ ଆପଣମାନେ ବି ସୋସିଆଲ ମିଡ଼ିଆରେ ଥିବେ, ତ ଆପଣମାନଙ୍କ ସହିତ ଯେମିତି ଯିଏ ଯଦି ଏମିତି କରେ ନା, ସିଧା ବ୍ଲକ୍ ମାରିବେ, କାହିଁକି ଯାହା ହେବ ପଛରେ ଦେଖାଯିବ। ଅତି ଲୋକ ଗୁଡ଼ା ସବୁ, ମାନେ ସେ କ'ଣ କହିବି ଆପଣମାନଙ୍କୁ, ସେ ଭାଷାଟା ହଁ, ମୁଁ ଠିକ୍ ଅଛି, ମୁଁ କିଛି କହିଥାନ୍ତି, ମୋତେ ତୁମେ କହିବ, ତୁମେ ମୁଁ ମେସେଜର ଆନ୍ସର୍ ନଦେଲି, ମୁଁ ହେଇଗଲି ଖରାପ ମଣିଷ। ମାନେ ମୁଁ ଗୋଟେ ଦୁଇଟା ମେସେଜର ମୋର ଏମିତି ରିଆକ୍ସନ୍, ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ସବୁ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ତ ସେମାନଙ୍କ ପାଖକୁ ଯେଉଁ ଭାଷା ଆସୁଛି, ମୁଁ ବେଳେବେଳେ ପଢ଼େ, ତ ସେମାନେ କେମିତି ଟଲରେଟ୍ କରନ୍ତି ସେଇଟା ସେମାନେ ଜାଣିଥିବେ। ତ ଚାଲନ୍ତୁ, ମୋର ଏଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଆଜି, ତ ସେୟାର କରିଦେଲି। ଯଦି ମୋର ଆଜିର ଭିଡ଼ିଓରେ ସେମିତି କିଛି ନାହିଁ, ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭାବୁଛି ସିଲେଇ ବ୍ଲଗ୍ ୟାର ନେକ୍ସଟ ଆଣିବି। ତ ସେତେ ପର୍ଯ୍ୟନ୍ତ ରହିଲି, ଟାଟା।